କଟକରେ ନିଦ ହଜାଇଛି ସାଇକୋ କିଲର। କଟକରେ ତିନି ତିନିଟି ହତ୍ୟାକାଣ୍ଡ ପରେ ବି 4 ଦିନ ହେଲାଣି ଏହାର କିଛି ଟେର୍ ପାଉନି କମିଶନରେଟ୍ ପୋଲିସ। ଗତ 4 ଦିନ ହେଲା ସାରା ରାତି ଅନିଦ୍ରା ହୋଇ ପାଟ୍ରୋଲିଂ କରୁଛି ପୋଲିସ। ସେପଟେ ରାତିରେ କଟକର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଦୁଇ ନେତା କଟକର ଗଳିକନ୍ଦି ଏବଂ ରାସ୍ତା କଡ଼ରେ ରାତି କଟାଉଥିବା ଲୋକଙ୍କୁ ଆଶ୍ରୟସ୍ଥଳରେ ରାତିରେ ରହିବାକୁ ପରାମର୍ଶ ଦେବା ସହିତ ସଚେତନ କରାଇଛନ୍ତି। କଟକର ରାଣୀହାଟ ଅଞ୍ଚଳରେ ଶିବା ଆଶ୍ରୟସ୍ଥଳରେ ବି କଟକ ଚୌଦ୍ୱାର ବିଧାୟକ ବୋଲି ନିରାଶ୍ରୟ ଲୋକଙ୍କୁ ସଚେତନ କରିବା ସହ ଡିସିପିଙ୍କୁ ଭେଟିଥିଲେ। କଟକରେ ଦିନ ରାତି ଏକ କରି ପୋଲିସ ସାଇକୋ କିଲରକୁ ଧରିବାକୁ କାମ କରୁଥିବା ଡିସିପି କହିଥିବା ସୂଚନା ଦେଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। କଟକରେ ଆଗାମୀ ସମୟରେ ଅଧିକ ସଂଖ୍ୟାରେ ରାତି ଆଶ୍ରୟସ୍ଥଳ ନିର୍ମାଣ ପାଇଁ ସରକାରଙ୍କୁ ଜଣାଇବାକୁ ସେ କହିଛନ୍ତି। ସେପଟେ ସାଇକୋ କିଲରକୁ ଧରିବାରେ ବିଳମ୍ବ ହେବା ପୋଲିସର ପାରିବା ପଡ଼ିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ସହରରେ ଅଧିକ ସଂଖ୍ୟକ ସିସିଟିଭି ଲଗାଇବା ସହ ଏଣ୍ଟ୍ରି ପଏଣ୍ଟରେ ଅଧିକ ନଜର ରଖିବାକୁ ଦାବି କରିଛନ୍ତି ମୁକିମ।
ବିଳମ୍ବିତ ରାତ୍ରିରେ ଏବେ ଆସି ଚୌଦ୍ୱାର କଟକର ବିଧାୟକ ପହଞ୍ଚନ୍ତି ରାଣୀହାଟ ଅଞ୍ଚଳରେ। ଯେଉଁମାନେ ନିରାଶ୍ରୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସୌଭିକ ଆଲୋଚନା କରୁଛନ୍ତି ଏଇ ଯୋଉ ନିରାଶ୍ରୟ ମାନଙ୍କ ସହିତ, କାରଣ ନିରାଶ୍ରୟ ମାନଙ୍କ ଉପରେ ବିପଦ ବର୍ତ୍ତମାନ କେତେବେଳେ କୋଉ ମୁହୂର୍ତ୍ତରେ ସେମାନଙ୍କ ଉପରେ ବିପଦ ଆସିବ, ଅର୍ଥାତ୍ ସେମାନଙ୍କ ପାଖକୁ ମୃତ୍ୟୁ ଆସିବ, କେହି କହିପାରିବେ ନାହିଁ, କାରଣ ବିପଦପୂର୍ଣ୍ଣ ଭାବରେ ସେମାନେ ଏଠି ଆଶ୍ରୟ ନେଉଛନ୍ତି। ଏମାନେ ସମସ୍ତେ ନିରାଶ୍ରୟ, ଯୋଉମାନେ ସମସ୍ତେ ଘର ଦ୍ୱାର ନାହିଁ, କେବଳ ଏମାନେ ପେଟ ପାଟଣା ପାଇଁ ଏଠି କଟକ ସହରକୁ ଆସିଛନ୍ତି ଦିନ ମଜୁରିଆ ଭାବରେ କାମ କରିବା ପାଇଁ। ଆମ ସହ ସୌଭିକ ଅଛନ୍ତି। ସୌଭିକ, ତୁମେ ଆଜି ବିଭିନ୍ନ ସ୍ଥାନ ବୁଲୁଛ। ପ୍ରଥମେ ତ ଡିସିପିଙ୍କ ସହିତ ଆଲୋଚନା କଲ, କିପରି ଭାବରେ କେତେ ଜଲ୍ଦି ସେ ସାଇଲେଣ୍ଟ ଯୋଉ କିଲର, ଯୋଉ ଯାହା କଥା କୁହାଯାଉଛି ଯେ ଧରା ପଡିବ। ଏବେ ଏଇ ନିରାଶ୍ରୟ ମାନଙ୍କ ସହିତ ଆଲୋଚନା କରୁଥିଲ, କଣ ତାଙ୍କୁ ବୁଝାଉଛ?
ଦେଖନ୍ତୁ, ଏଇଟା ହେଲା ପ୍ରଥମ ତ କଥା ଗୋଟେ ବହୁତ ଦୁଃଖର କଥା। ଆମେ ତାଙ୍କୁ ଏହା ଜଣାଉଛୁ, ଯେହେତୁ ଆଶ୍ରୟସ୍ଥଳୀ ଅଛି ତ ଆପଣମାନେ ଆଶ୍ରୟସ୍ଥଳୀରେ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ମଧ୍ୟରାତ୍ରି ପରେ ଆମେ ଯାହା ଶୁଣିବାକୁ ପାଉଛୁ, ଶୁଣିବାକୁ କଣ, ଆମେ ଜାଣି ସାରିଲୁଣୁ କି ଜଣେ ମଧ୍ୟରାତ୍ରି ପରେ ଜଣେ ମେଣ୍ଟାଲି ଇଲ୍ ଲୋକ, ସାଇକୋପାଥ କହିଲେ ଚଳେ, ଯିଏକି ତିନି ଜଣ ଲୋକଙ୍କୁ ଅଲରେଡି ମର୍ଡର କରିସାରିଲାଣି, ମାନେ ସିରିୟସ୍ କ୍ରାଇମ୍ କରୁଛି, ଯୋଉଥିପାଇଁ କି ଯୋଉମାନେ ବାହାରେ ଶୋଉଛନ୍ତି। ଦେଖନ୍ତୁ, ଏବେ ଆମେ ଷ୍ଟେସନ ପାଖରୁ ଆସିଲୁ, ଷ୍ଟେସନ ବାହାରେ ବି ବହୁତ ଲୋକ ଶୋଇଥିଲେ। ଆମେ ତାଙ୍କୁ ସଚେତନ କରିକି ଆସିଲୁ, ଷ୍ଟେସନ ଭିତରେ ରହିବା ପାଇଁ କହିଛୁ ଏବଂ କାଲି ସକାଳ ହେଲା ମାତ୍ରକେ ସେମାନେ ଆଶ୍ରୟସ୍ଥଳୀକୁ ପଳେଇବେ ସନ୍ଧ୍ୟା ପରେ ଏବଂ ଆଶ୍ରୟସ୍ଥଳୀରେ ରହିବେ। ଦିନସାରା ଯାହା ତାଙ୍କ କାମ କରିବେ, ସନ୍ଧ୍ୟାବେଳେ ଆଶ୍ରୟସ୍ଥଳୀକୁ ଫେରିଯିବେ, ସୁରକ୍ଷିତ ଭାବରେ ରହିପାରିବେ। ନହେଲେ ରାତି 2ଟା ପରେ ସେ ଯୋଉ କିଲର, ସିରିଏଲ କିଲର ତାକୁ କୁହାଯିବ ଯଦି ଆମେ କହିବା, ସେ ଯୋଉ ଗୋଟେ ୱେପନ ରଖିଛି, ଗୋଟେ ନାଇଫ କହିଲେ ଚଳେ, ତ ସେ ନାଇଫରେ ସିଏ ସେମ୍ କଟ୍ ଯୋଉ ହଁ ବେକକୁ କାଟୁଛି, ଶୋଇଲା ଅବସ୍ଥାରେ ଲୋକଙ୍କୁ ସେ ମର୍ଡର କରିକି ପଳଉଛି। ତ ସରଳ ଲୋକ ଯୋଉମାନେ କିଛି ଜାଣିନାହାନ୍ତି, ଶୋଇଥିବା ଅବସ୍ଥାରେ ତାଙ୍କୁ ଯଦି ଏଇ ଅବସ୍ଥାରେ ତାଙ୍କୁ ଯଦି ମାନେ ମାରି ଦିଆଯିବ, ତାହେଲେ ୟାଠୁ ବଡ ଦୁଃଖର କଥା କିଛି ନାହିଁ।
ସୌଭିକ, ତୁମେ ତାଙ୍କୁ ତ ନିଶ୍ଚିତ ଭାବରେ ବୁଝାଉଛ ଯେ ଆଶ୍ରୟସ୍ଥଳୀକୁ ଯାଅ। ଆଶ୍ରୟସ୍ଥଳୀ ଯେତିକି ରହିବା କଥା କଟକ ସହରରେ ସେତିକି ସଫିସିଏଣ୍ଟ ନୁହେଁ। ଛଅ ଛଅଟି ଆଶ୍ରୟସ୍ଥଳୀ, ଲକ୍ଷାଧିକ ଲୋକମାନେ ବାସହରା ଏବେ ବି କଟକ ସହରରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ଦେଖନ୍ତୁ, ସେ ବିଷୟରେ ଆମେ କଥା ହେବା, ସରକାରଙ୍କ ସାଙ୍ଗରେ କଥା ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ଆଉ ଅନେକ ଗୁଡ଼ିଏ ଆଶ୍ରୟସ୍ଥଳୀ ପାଇଁ। କିନ୍ତୁ ଏବେ ଯେତିକି ଅଛି, ଯେତିକି ଆଶ୍ରୟସ୍ଥଳୀ ଅଛି, ସେତିକି ଭିତରେ ବି ଆମେ ଯଦି ଲୋକଙ୍କୁ ଆମେ ନେଇକି ଆଶ୍ରୟସ୍ଥଳୀରେ ରଖିପାରିବା, ତାହେଲେ ବହୁତ ଲୋକ ଏ ବିପଦରୁ ବଞ୍ଚିପାରିବେ।
ଆଚ୍ଛା, ଡିସିପି ଆଜି ଆପଣଙ୍କୁ କଣ ଭରସା ଦେଇଛନ୍ତି?
ହଁ, ଦେଖନ୍ତୁ, ଡିସିପି ଆଜି ଡିସିପି ଦେଖାହେଲେ, କମିଶନର ସାର୍ ମଧ୍ୟ ଦେଖାହେଲେ ସେଇଠି ଅଫିସରେ। ତ ଯେତେବେଳେ ଆମେ ତାଙ୍କୁ ମାନେ କହିବା ପାଇଁ ଗଲୁ, ମାନେ ଏଇ ସବୁ ପରିସ୍ଥିତି ସୃଷ୍ଟି ହେଇଗଲାଣି, କଣ କେମିତି କରାଯାଇପାରିବ, କେତେ ଯଥାଶୀଘ୍ର ତାକୁ ଆମେ ଆରେଷ୍ଟ କେମିତି ମାନେ ଆପଣମାନେ କରିପାରିବେ, ତ ସେ ଦିଗରେ ରାତି ଦିନ ଏକ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ। ଆମେ ଧନ୍ୟବାଦ ଦେବା ପୋଲିସ ଡିପାର୍ଟମେଣ୍ଟକୁ। ନିଶ୍ଚିତ ଭାବରେ କହିଛନ୍ତି କି 48 ଆୱାର୍ସ ଭିତରେ ଯାହା ବି ହେଲେ ଯିଏ ଆସାମୀ, ଯିଏ କ୍ରାଇମ କରୁଛି, ଜଣେ ସାଇକୋପାଥ, ସେ ତାକୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯିବ।
ଶୁଣୁଥିଲେ, ଆମ ସହିତ ସୌଭିକ ଅଛନ୍ତି। ସୌଭିକ ଯାହା କଥା, ଏଇ ନିରାଶ୍ରୟ ମାନଙ୍କୁ ସେ ଭେଟୁଥିଲେ ଏବଂ ନିରାଶ୍ରୟ ମାନଙ୍କ ସହିତ ସେ କଥା ହଉଥିଲେ ଏବଂ ତାରି ଭିତରେ ସେ ଡିସିପିଙ୍କୁ, କମିଶନରଙ୍କୁ ଭେଟିଛନ୍ତି ଏବଂ ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଏ ଯୋଉ ସାଇକୋ କିଲର ଅଛି, ସେ 48 ଘଣ୍ଟା ଭିତରେ ଧରା ପଡିବ, ସେ ଆଶା ବିଶ୍ୱାସ ଦେଇଛନ୍ତି ମାନ୍ୟବର ବିଧାୟକଙ୍କୁ ଆଜି ଏବଂ ବିଧାୟକ ସେମାନଙ୍କୁ ବୁଲିକିରି ଆଶ୍ରୟସ୍ଥଳୀକୁ ଯିବା ପାଇଁ କହୁଛନ୍ତି।